ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ଇଶା ଅଛେ ମୋର୍ ପାଖେ, ଦେଖୁନ୍।
Hello friends, good morning. ଆପଣଙ୍କୁ सबको ଜୁହାର।
ହସି ଦଉଛେ। ଆଉ ଇଟା ସକାଳୁ ସରିଲାନ ସବୁ କାମ ଧାମ ମାନେ। ଇହାଦେ ରନ୍ଧା ବଢ଼ା ଭାତ ବସେଇଛେଁ ଆଉ ଇଆଡ଼େ କଢ଼େଇ ବସେଇଛେଁ। ଇନ କର୍ମି ମୁଇଁ ଭେଣ୍ଡି ଖଟା ଆଜି କର୍ମି।
ତ ଏଇଟା କଢ଼େଇ ବସେଇଦେଲିନ ଆଉ ତେଲ ଟିକେ ଦେଇ ଦେଇଛେଁ ଆଉ ଏଇଟା ଭେଣ୍ଡି ପକେଇଦେମି। ଏଇଟା ନା ମୋର୍ ଇଶା ଆଜି କହିଲା, ମା ଭେଣ୍ଡି ଘିନଲି କିନି ବେଲେ କହିଲା, ଏଇଟା ମା ଭେଣ୍ଡି ଖଟା କର ଆଜି ବୋଲିକି। ତ ଏଇଟା ତାର୍ ହିସାବେ ଆଜି ଟିକେ ଭେଣ୍ଡି ଖଟା କରିଦଉଛେଁ। ଆଉ ପଖାଳ କରିଦେଲି ଆଉ ଭେଣ୍ଡି ଖଟା ଆଉ ଆଳୁ ଭାଜି ଦେଇଛେନ, ଆଉ ଆଜି କିଛି ନାଇଁ କରି। ତ ଏଇଟା ଦେଖୁନ୍, ମୁଇଁ ଭେଣ୍ଡି ଭାଜୁଛେଁ। ଇଆଡ଼େ ଭେଣ୍ଡି ଭଜା ବସେଇ ଦେଇଛେଁ। ତାପରେ କପଡ଼ା ତା କାଚିଥିଲି, ତାକେ ଏବେ ଶୁଖେଇଦେମି ମୁଇଁ। ଏଇଟା ସବୁ ଶୁଖେଇ ଦଉଛେଁ। ସବୁଦିନ ଛୁଆମାନଙ୍କରଟା ବାହାରୁଛେ ନ ଆଉ ସବକିରିଟା ନ, ମୋରଟା ବି ତାଙ୍କରଟା ବି ସବକିରିଟା ନ ଯେ ତାଙ୍କରଟା ଫର୍ମାଲ୍ ଡ୍ରେସ୍ ତାଙ୍କର ଯେନ୍ ସିକୁରଟା, ତାପରେ ତାଙ୍କର ଯେନ୍ ପିନ୍ଧିକରି ଯାଏସନ୍ ସେଟା ମାନେ ଆଜି ନାଇଁ କାଚି। ତ ଏଇ ତାଙ୍କର ବେନିୟନ୍ ଗୋଟେ ହେଟା କାଚିଲି ଆଉ ସବୁ ଏଟା କଚାକୁଚି କରିଛେଁ। ଆରୁ ତ ଦେଖୁନ୍ ମୋର୍ ଭିଡ଼ିଓକେ। ଆଉ ଗୋଟେ ହାଉସ୍ ୱାଇଫ୍ ନା ସବୁଆଡ଼ୁ ଯଦି ହାତ ଗୋଡ଼ ନାଇଁ ଲମାଲା ବେଲେ ତାର୍ କାମ କେଭେ ନାଇଁ ହେଇପାରେ। ତ ସବୁଆଡ଼ୁ ତ କରି କରି ଗୁଟେ ଆଡ଼େ ଦେଖୁନ୍ ରନ୍ଧା ବଢ଼ା, ସିଆଡ଼େ ଭେଣ୍ଡି ବସେଇଛେଁ, ଇଆଡ଼େ କପଡ଼ା ତ ଶୁଖାଲିନ। କେତେ ମାନେ ଗୋଟେ ହାଉସ୍ ୱାଇଫ୍ ସକାଲୁ ଉଠଲା ଖଟୁ କେତେ କାମ କର୍ସି ଭାବୁନ୍। ଆଉ ମୋର୍ କଥା ମୁଇଁ କହୁଛେଁ, ଇ ଭିଡ଼ିଓ ଯେନ୍ ମୁଇଁ ବନଉଛେଁ, ମୁଇଁ ଇଟା ଲୋକ୍କେ ଦେଖାବାର୍ ଲାଗି ନି ଚାହେଁବାର୍ ଯେ ମାନେ ମୁଇଁ ଏତେ କାମ୍ କରୁଛେଁ ବୋଲିକିରି। ତ ଯେନ୍ଟା ମୁଇଁ କର୍ସି ସେଟା ଦେଖଉଛେଁ। ତ ଯଦି ହେନ୍ତା ଦେଖାବାର୍ ଥିତା କିନି ମୁଇଁ ଏଇଟା କରୁଛେଁ ସେଟା କରୁଛେଁ ବୋଲିକିରି, ତ ମୁଇଁ ବି ଆହୁରି କାଣା କାଣା ବି କାମ୍ କର୍ତି, ମାନେ ଯେନ୍ଟା ମୋର୍ ନି କଲା କାମ୍ ମାନେ ବି ସେଟା କର୍ତି। କିନ୍ତୁ ମୁଇଁ ଯେନ୍ଟା କରୁସି ସେଟା ମୁଇଁ ଦେଖାସି ଆପଣମାନଙ୍କୁ। ତ ସକାଳୁ ଉଠ୍ଲା କଠୁ ଦେଖୁନ୍, ସକାଳୁ ଉଠ୍ଲେ ନିଜର୍ ଗଧା ପଧା, ନିଜର୍ ନିତ୍ୟକର୍ମ ସାରବେ, ଘର ଦୁଆର ବନ୍ଧା ବୁନ୍ଧି, ବାସନ କୁସନ ଯାହା ଯାହା, ତାପରେ ଛୁଆ ପିଲା ଉଠାବେ, ବ୍ରସ୍ କରାବେ। ତାପରେ ବ୍ରସ୍ କରବାରଟା ଆକ୍ଚୁଆଲି ଛୁଆମାନେ ତାର୍ ବାପା ସାଙ୍ଗେ କରସନ୍, ସମସ୍ତେ ଖେଲସନ୍। ଆରୁ ତାପରେ ଘରର୍ ସବୁ ମାନେ ସେମାନଙ୍କର୍ ଲାଗି ଟିଫିନ୍ ବନାବେ, ସେମାନଙ୍କୁ ଖାଇବାର୍ ଲାଗି ଦେବେ, ତାପରେ ନିଜେ ଖାଇବେ, ତାପରେ ରନ୍ଧାବଢ଼ା କରବେ। ରନ୍ଧାବଢ଼ା କରିସାରିଲେ ଫେର୍ ଛୁଆମାନଙ୍କୁ ଖୁଅ ଶୁଅ। ତାପରେ ଫେର୍ 4 ବାଜିଗଲେ ଫେର୍ ଛୁଆମାନଙ୍କୁ ଉଠ, ସେମାନେ ଶୁଇଥିଲେ, ତାପରେ ସେମାନଙ୍କୁ ଫେର୍ ଖାନା ପିନା ଦିଅ, ସେମାନଙ୍କର୍ ଲାଗି ଫେର୍ ସେମାନଙ୍କୁ ପଢ଼। ଗୋଟେ ହାଉସ୍ ୱାଇଫ୍ର କଥା କହୁଛେଁ, ମାନେ ସେ ଦିନ ଭର୍ କେଭେ ରେଷ୍ଟ ନେଇ ନେଇପାରେ। ତ ହେତ୍କି ମାନେ ଜଣେ କରି କରି ବି ନିକେଁ ଜଣେ ଜଣେ ବଲସନ୍ ଯେ ମାନେ ତୁଇ ଘରେ ଥାଇକରି କାଣା କରସୁ? ତ ହେସବୁ କଥା ଖରାପ ଲାଗ୍ସି। ତ କେଭେ ବି ନିଜର୍ ୱାଇଫ୍ମାନଙ୍କୁ କେଭେ ହେନ୍ତା କଥା ନି କହିବେ। ସେମାନେ ଘରେ ରହିକରି ମାନେ ମଜା ମଜଲିସ୍ ନି କରନ୍, ସେମାନେ ଘରର୍ କାମ୍ ଏକା କରୁଥିସନ୍। ତ ମୁଇଁ ଯାହା ଏଟା କରୁଛେଁ, ମୁଇଁ ସେଟା କହୁଛେଁ। କିନ୍ତୁ ଆମର୍ ଆଜ୍ଞା କେଭେ ନାଇଁ କହନ୍ ହେନ୍ତା କିଛି, ତୁମେ କାଁ କରୁଥିଲ ଘରେ କାଣା, ହେନ୍ତା କିଛି ନାଇଁ କହନ୍। ସେ ଜାଣିଛନ୍ ମୁଇଁ ଘରେ କେନ୍ତା କରି କର୍ସି, ଦୁଇ ଦୁଇଟା ଛୁଆକେ ମୁଇଁ କେନ୍ତା ସମ୍ଭଲେଇ କରି ରଖ୍ସି, ସେ ଜାଣିଛନ୍। ଆଉ ସେ ବି ମତେ ବହୁତ ହେଲ୍ପ କରି ଲାଗ୍ସନ୍। ଆଉ ହେଲ୍ପ କରି ଲାଗ୍ସନ୍ ବୋଲିକରି ମୁଇଁ ବି ଇନ ଆସିକରି ଦୁଇ ଦୁଇଟା ଛୁଆକେ ଧରିକରି ଏକ୍ଲା ରହିପାରୁଛେଁ। ନହେଲେ ତ ସମସ୍ତେ ଥେଇକରି ଜଣେ ଜଣେ ନାଇଁ ପାରନ୍ ଛୁଆ ପିଲା ସମ୍ଭଲେଇ କରି ସବୁ କଲା ବେଲ୍କେ। ତ ସରିଲା ମୋର୍ ଘର ଦୁଆର ବନ୍ଧା ବୁନ୍ଧି ବି ଦେଖୁନ୍। ଆଉ ଏଇଟା ମୋର୍ ଭେଣ୍ଡି ଭଜା ବି ହେଇଗଲାନ। ମଝିରେ ଆସି ଆସି ମୁଇଁ ଘାଣ୍ଟି ଘୁଣ୍ଟା ବି ଦଉଥିଲି ଟିକେ ଟିକେ। ତ ଭେଣ୍ଡି ଭାଜି ସାରିଲିନ। ତାପରେ ଦେଖୁନ୍ ମୁଇଁ କାଣା କରୁଛେଁ। ତାପରେ ଏଇଟା ମୁଇଁ ଟିକେ ମାଖନ୍ ସିଝେଇ ଦଉଛେଁ ଭେଣ୍ଡି ଖଟାରେ ଦେବାର୍ ଲାଗି। ବେଲେ ତାର୍ ବାପାକେ ଭେଣ୍ଡି ଖଟାରେ ମାଖନ୍ ଟିକେ ଦେଲେ ପସନ୍ଦ, ବେଲେ ସେଥିର୍ ଲାଗି ମୁଇଁ ଏଇଟା ମାଖନ୍ ଟିକେ ବି ଦେମି। ତ ଏଥିର୍ ଲାଗି ଏଇଟା ସିଝଉଛେଁ ଦେଖୁନ୍। ତାପରେ।
ଏଇଟା ଗ୍ରାଇଣ୍ଡର କପ୍ରେ ମୁଇଁ ବାହାର କରିଦେମି ସୁର୍ଷୋ ବେସର ଲାଗି, ଯେନ୍ଟାକି ଖଟାରେ ପଡ଼ବା ସୁର୍ଷୋ ବେସର। ତ ମୁଇଁ ଦେଇ ଦଉଛେ ଏଇଟା ସୁର୍ଷୋ, ଆଉ ତାପରେ ଦେଇଦେମି ରସୁଣ ଟିକେ, ଆଉ ତାପରେ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ସବୁଆଡ଼ୁ ହାତ ଚଲାବାକେ ପଡ଼୍ସିନ, କାଁ କରବେ ଆରୁ। ତ ଦେଖୁନ୍, ଏଇଟା ରସୁଣ ବି ଦେଇ ଦଉଛେଁ, ଆଉ ଏଟାକେ ପୁରା ଫାଇନ୍ ପେଷ୍ଟ କରିଦେବେ, ଆଉ ତାପରେ ଆନମି। ତାପରେ ଏଇଟା ମୁଇଁ ବେସର ବାଟି କରି ଆନିକି ରଖିଥିଲି ନ, ଆଉ ସିଝି ଯାଇଛି ମୋର ମାଖନ୍, ତ ମୁଇଁ କାଢ଼ିଦେଲି। ତାପରେ ଇତାକେ ଏବେ ସତଲିମା, ମାନେ ବେସରକେ ଯେନ୍ ଦେଇଥିମା। ତ ମୁଇଁ ବେସରରେ ନା ଦହି ବି ଘାଣ୍ଟି ଦେଇଛେନ, ସେଥି ଦେଇଥିନି ଦହି, ଦହିକେ ମିକ୍ସ କରିଦେଇଛେଁ ବେସରରେ। ଆଉ ଏଇଟା ତେଲ ଯେତେବେଲେ ଗରମ ହେଇଗଲା ନା, ତାପରେ ମୁଇଁ ଦେଇଦେମି ଏଥି ମେସିଙ୍ଗା ପତ୍ର। ମେସିଙ୍ଗା ପତ୍ର ଦେଇଦେମି, ଆଉ ତାପରେ ପିଆଜ ଫିଆଜ ଦେଇଦେମି ଆଉ ଭାଜିଦେମି ନ। ତାପରେ ବେସର ଦେଇଦେମି। ଉଲି ଟିକେ ଏଇଟା ହେଇଗଲା, ତାପରେ ବେସର ଦେଇ ଦଉଛେ। ଏଇଟା ବେସର ଆର୍ ଦହିକେ ଯେନ୍ ମିକ୍ସ କରିଥିଲି, ଆଉ ତାପରେ ଏଇଟା ଟିକେ ଘାଟି ଦେଇକରି କର୍ମା। ମୁଇଁ ଭିଡ଼ିଓ ସାଙ୍ଗେ ସାଙ୍ଗେ ଭେଣ୍ଡି ଖଟାର ବି ରେସିପି ଦେଇ ଦଉଛେ ନା, ଆପଣମାନେ ଏନ୍ତେ ଦେଖିଦଉନ୍। ଆଉ ଏଥିରେ ହଳଦୀ ଦେଇଦେଲି ଏଇଟା, ଆଉ ଲୁଣ ଟିକେ ବାକି ଦେଇଦେମା। ମାନେ ସିଝାବାର୍ ଥି ମୁଇଁ ଫେର୍ ଦେଇଥିନି କିନି, ସେ ମାଖନ୍ ସିଝାଲା ପାଣିକେ ନେଇ ଫିକେନ, ଆଉ ସେଟା ଏକା ଏଥିରେ ଫେର୍ ଦେଇଦେମି। ତ ଏଥିରେ ଏବେ ଦେଇଦେମି ପାତଲଘଣ୍ଟା ଯୁଡ଼େ ଦେଇଦେମି, ବେଲେ ଖଟା ଲାଗିକରି ଭଲ୍ ଲାଗ୍ବା ଟିକେ। ତ ଦେଖିକରି ଦେବେ, ଆପଣ ଯେତେ ଘରର ସଦସ୍ୟ ଥିବେ ସେନ୍ତା ହିସାବେ ଦେବେ। ତ ମୁଇଁ ଛୋଟ ଛୋଟଟା ପାତଲଘଣ୍ଟା ଯୋଡ଼େ ଦେଇଛେଁ, ଯେହେତୁ ଦହି ଫେର୍ ଦେଇଛେଁ, ତ ଫେର୍ ବେଶୀ ଦେଇଦେଲେ ବେଶୀ ଖଟା ଲାଗ୍ବା, ଖାଇନି ହୁଏ। ତାର୍ ବତରେ ଦେବେ। ଦେଇଦେଲା ପରେ ତାକେ ଫିର୍ ଘାଣ୍ଟି ଦେମା ପାତଲଘଣ୍ଟା ବିଲବାର୍ ତକ୍। ବେଶୀ ଭାଜବେନି, ବେଶୀ ଭାଜଲେ ପିତା ଲାଗ୍ବା। ତ ପାତଲଘଣ୍ଟା ଭିଜିଗଲା ପରେ ତାପରେ ସବୁକେ ଦେଇଦେବେ। ତ ଏବେ ଏଇଟା ବେସର ହେଇଗଲାନ, ମାନେ ଆଉ ବେଶୀ ନି ଭାଜୁଁ, ପାତଲଘଣ୍ଟା ବିଲିଗଲାନ ଦେଖୁନ୍। ତାପରେ ଏଇଟା ଦେଇଦେମି ମାଖନ୍ ଆଉ ଭେଣ୍ଡିକେ, ଆଉ ତାପରେ ଏଇଟା ଘାଣ୍ଟି ଦେଇକରି ଏଥିରେ ପାଣି ଦେଇକରି ଫୁଟେଇଦେମା। ତାପରେ ଏଇଟା ରେଡ଼ି ପୁରା। ତ ପାଣି ଦେଇଦେଲି ଦେଖୁନ୍, ଆଉ ଏଟାକେ ପୁରା ଫୁଟବାର୍ ଲାଗି ଛାଡ଼ିଦଉଁ। ତାପରେ ଦେଖୁନ୍, ଏଇଟା ଫୁଟି ଫୁଟି ହେଇଗଲା। ତ ଏଟାକେ ଏଥିରେ କାଢ଼ିଦେମି ମୁଇଁ, ଆଉ ଏଥିରେ କର୍ମି ଫିର୍ ଆଳୁ ଭଜା। ତ ମୁଇଁ ଏଥିରେ ଆଳୁ ଭଜା ତାପରେ କରବାର୍ ଲାଗି ମୁଇଁ ଆଳୁ ଭଜା ଭିତରେ ରାନ୍ଧଲା ଭିତରେ ଭେଣ୍ଡି କଟା କାଟି ଦେଇଥିଲି। ତ ଏବେ ତାକେ ଭାଜିଦେମା। ବେଲେ ଏଇଟା ମୁଇଁ କଢ଼େଇ ଧୁଇ ଧୁଆ କରି ବସେଇଦେଲି ଫିର୍, ଆଉ ତେଲ ଟିକେ ଦେଇ ଦେଇଛେଁ, ସୋରଷୋ ଦେଇଦେମି। ଆଉ ସୋରଷୋ ଦେଲା ପରେ ମୁଇଁ ଏଥିରେ ଟିକେ ଦେଇଦେମି ଲୁଣ ଆଉ ହଳଦୀ ଦେଇଦେମି। ଲୁଣ ଦେବାର୍ ଦ୍ୱାରା କାଁ ହେବା ନା, ମାନେ ସିଝବା ବି ଆଉ ନାଇଁ ଲଟକେ। ଯଦି ତେଲରେ ଲୁଣ ଦେଇଦେବେ ବେଲେ ମାନେ ପରଫେକ୍ଟ ସବୁଆଡ଼େ ମିଶିକରି ଲାଗ୍ବା। ଆଉ ହଳଦୀ ବି ଦେଇଦେଲେ ଠିକ୍ ହେସି। ତ ମୁଇଁ ହେଥିର୍ଲାଗି ଯେଭେ ବି ମାନେ ହେନ୍ତା ଭଜା ରଗଡ଼ା କଲେ କିନି ମୁଇଁ ଆଗରୁ ସୋରଷୋ ଫୁଟ୍ଲା ବେଲ୍କେ ଏକା ଦେଇଦେସି ଲୁଣ ଆଉ ହଳଦୀ। ତ ଦେଖୁନ୍ ଇଟା ତାକେ ତାପରେ ଆମେ କାଁ କର୍ମା ନା ଢାପିଦେମା। ମୁଇଁ ଇଟା ଢାପି ଦେଇଛେଁ। ଆଉ ଇଟା ଦେଖୁନ୍, ତାର୍ ଭିତରେ ମୁଇଁ ମୋର୍ ମାନେ ରାନ୍ଧଲା ଜାଗା ସବୁ ସଫା କରିଦଉଛେଁ। ତ ହେନ ସବୁ ଜିନିଷ୍ ପତର୍ ଥିଲା, ସବୁ ତାର୍ ଯେନ୍ ଜାଗା ଯେନ୍ଟା ଯେନ୍ ଜାଗାରେ ରହବାର୍ କଥା ସବୁ ରଖି ରୁଖା ଦେଲିନ, ସଫା କରିଦେଲି। ଆଉ ଏଇଟା କରୁଛେ, ସବୁ ପୁଛି ପୁଛା ଦେଲି। ଯେହେତୁ ଇଣ୍ଡକ୍ସନ୍ରେ ଭାତ ବସେଇଦେଲି ବେଲେ ଗୁରସ୍ ଆନିଦେଲି କିନି, ବେଲେ ଗୁରସ୍କେ ହେଟା ମୁଇଁ ଇଣ୍ଡକ୍ସନ୍ରେ ବସେଇଦେମି, ସେଥିର୍ଲାଗି ହେଟା ଇଣ୍ଡକ୍ସନ୍କେ ବି ପୁଛିଦେଲି। ଗୁରସ୍କେ ବସେଇଦେଲି ବେଲେ ପୁଛି କରି ବସାଲେ କାଣା କି ମାନେ ସେ ଘିଅ ଫିଅ ଯେନ୍ ବନାବୁନି ହେଲେ କେନ୍ ପୂଜା ବିଧିରେ ବି ଲାଗିପାରବା ବୋଲିକରି ମୁଇଁ ସେଥିର୍ଲାଗି ଯଦି ଭାତ ବସେଇଥିମି ବେଲେ ପୁଛି ଦେସି ଆଉ ଗୁରସ୍କେ ବସାସି।
ଆଉ ମୋର୍ ଗୁରସ୍ ବାଲା ଟିକେ ଲେଟ୍ରେ ଗୁରସ୍ ଆନି ଦେସନ୍, ହେନ୍ତା 11:30, 12 ବଜେ ଆଡ଼େ, ତ ହେଥିର୍ଲାଗି। ଏବେ ଦେଖୁନ୍, ଏଇଟା ରେଡ଼ି ମୋର୍ ଲଞ୍ଚ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଇଟା ମୁଇଁ କପଡ଼ା ଲତା ଚଉତୁଛେଁ, ଯେନ୍ ସକାଳେ କାଚିଥିଲି ହେଟା ଆନିକରି ଚଉତା ଚଉତି କରୁଛେଁ। ଆଉ ଇହାଦେ ନା ଛୋଟି ସରଦାରନୀ ଦଉଛେ, ତ ଛୋଟି ସରଦାରନୀ ଦେଖି ଦେଖି କରି କଲର୍ସରେ ଯେନ୍ ଦେସି, ଏଟା କପଡ଼ା ଲତା ଚଉତୁଛେଁ। ଆଉ ମତେ ନା ପର୍ଟିକୁଲାର କେତେଟା ସିରିଏଲ୍ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ଦେଖ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର୍ ଲାଗି କେନ୍ ଦିନ ଦେଖି ହେସି, କେନ୍ ଦିନ ଦେଖି ବି ନି ହୁଏ। ତ ଆଉ କାଣା, ତ ଦେଖୁନ୍, ମୁଇଁ ଏଇଟା ସବୁ କପଡ଼ା ଲତା ସବୁ ଏଇଟା ଚଉତି ଚୁତା କରି ଥୁଇଦେମି ଆଉ ଫେର୍ ଯିମି ରନ୍ଧା ବଢ଼ା କରବାର୍ ଲାଗି। ବେଲେ ମୁଇଁ ରନ୍ଧା ବଢ଼ା କରବାର୍ଟା ଆର୍ ଆପଣମାନଙ୍କୁ ନି ଦେଖେଇନ। ତ ଚାଲୁନ୍, କାଁ କର୍ମା ଆରୁ। ବେଲେ କାଁ ହେସି କି, ଇଆଡ଼େ ସବୁ କାମରଟା ଦେଖାଲା ପରେ ଭିଡ଼ିଓ ବି ଲମ୍ବା ହେଇଯାଏସି କିନି ଦେଖାଲା ବେଲ୍କେ। ତ ହେଥିର୍ଲାଗି ମୁଇଁ ଆଜି ରନ୍ଧା ବଢ଼ା କିଛି ନି ଦେଖେଇ ପାରି, ମାନେ ଲଞ୍ଚ ଡିନର୍ଟା ମୁଇଁ ଆପଣମାନଙ୍କୁ କିଛି ନି ଦେଖେଇ ପାରେନ। ଆଉ ତା ହଉ, ଦେଖୁନ୍ ମୋର୍ ଭିଡ଼ିଓଟା ଆଉ ଏନ୍ଜୟ କରୁନ୍। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓ ନା ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦେବେ ମାନେ ଲାଇକ୍ ଆଉ ସେୟାର ବି କରିଦେବେ। ଆଉ ଏତ୍କି ସପୋର୍ଟ, ଏତ୍କି ମାନେ ଏଇଟା କରବାର୍ ଲାଗି ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସ୍ ଲାଗ୍ସି ଯେ ଆପଣମାନେ ସପୋର୍ଟ କରବାର୍ ଲାଗି ମୋର୍ ପଛାଡ଼େ ଅଛନ୍ ବୋଲିକରି। ତ ଆପଣମାନେ ଏନ୍ତା ମୋତେ ସପୋର୍ଟ କରୁଥାଉନ୍, ଯାହାଦ୍ୱାରା କି ଆପଣମାନଙ୍କୁ ମୁଇଁ ଚେଷ୍ଟା କର୍ମି ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍ ଲାଗି। ଆଉ ଏଇଟା ସବୁଦିନ ଭିଡ଼ିଓ ମାନେ ଦଉଛେଁ ଯେ ମୋତେ ବହୁତ ଭଲ୍ ଲାଗୁଛେ। ଆଉ ନା ସେଥିର୍ ଭିତରେ ଗୋଟେ ଗୋଟେ ରେସିପି ମାନେ ବି ଦଉଛେଁ, ଯେନ୍ଟାକି ମୋର୍ ନାନୀ ଶିଖାଲାଟା, ମୋର୍ ମା ଶିଖାଲାଟା, ମୋର୍ ଶାଶୁ ଶିଖାଲାଟା, ମାନେ ଯେନ୍ଟା ମୁଇଁ ଶିଖିଛେଁ, ଯାହା ଯାହାଠାନୁ ଶିଖିଛେଁ, ମୁଇଁ ସେ ଜିନିଷ୍ ମାନେ ଆପଣମାନଙ୍କୁ ଶିଖାବାର୍ ଲାଗି ଚେଷ୍ଟା କରୁଛେଁ। ଶିଖାବାର୍ ଲାଗି ମାନେ ଆପଣମାନଙ୍କର ଇଚ୍ଛା ସେଟା, ମାନେ ମୋର୍ ଯେନ୍ ରେସିପି ମାନେ ଦେଖାସି, ସେଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଭଲ୍ ନି ଲାଗେ। ବାକି ଥରେ ଥରେ ଟ୍ରାଏ କରି କରି ଖାଉନ୍। ଯଦି ଥରେ ଖାଇବେ ଆଉ ଭଲ୍ ନି ଲାଗ୍ଲା ବେଲେ ସେ ଜିନିଷ୍କେ ଆଉ ନି ବନାବେନ। ତ ମତେ ତ ପର୍ଟିକୁଲାର ଯେନ୍ ଜିନିଷ୍ ମାନେ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ସେ ଜିନିଷ୍ ମାନେ ମତେ ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ସି ଯେ ମୁଇଁ ଇଟା ମାନେ ଟିକେ ସେୟାର କରିଦେମି ବୋଲିକିରି। ତ ଆପଣମାନଙ୍କୁ ବି ଯଦି ଭଲ୍ ଲାଗୁଥିବା ବେଲେ ଘରେ ନିଶ୍ଚୟ ଚଖାବେ। ଆଉ ଏଇଟା ଶସ୍ତା, ସୁନ୍ଦର, ମଜବୁତ, ମାନେ ଟେଷ୍ଟି, ମଜବୁତ ବୋଲି ଦଉଛେଁ, ମାନେ ଟେଷ୍ଟି। ତ ହଉ, ତାପରେ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓଟା। ଆଉ ଇନ ଆଜି ମୋର୍ ଭିଡ଼ିଓଟା ଏଣ୍ଡ କର୍ମିନ, ଆଉ କିଛି ନି ଦେଇପାରିନ। ତ ରହୁଛେଁ, ସାଇରାମ।